ପାକିସ୍ତାନରେ ଘଟଣା ଘଟିଛି। ପାକିସ୍ତାନର ଏକ ସ୍କୁଲ ବସ୍ ଉପରେ ଆତଙ୍କବାଦୀ ହମଲା ହୋଇଛି। ପାକିସ୍ତାନର ଦକ୍ଷିଣ ପଶ୍ଚିମ ବଲୁଚିସ୍ତାନର ଖୁଜଦାର ଜିଲ୍ଲାରେ ସ୍କୁଲ ବସ୍କୁ ଟାର୍ଗେଟ କରାଯାଇଛି। ବିସ୍ଫୋରଣରେ 5 ଜଣଙ୍କର ମୃତ୍ୟୁ ହୋଇଛି, 40ରୁ ଅଧିକ ଆହତ ହୋଇଥିବାର ସୂଚନା ମିଳୁଛି। କୁହାଯାଉଛି ସଂଖ୍ୟା ଆଗକୁ ମଧ୍ୟ ବଢ଼ିପାରେ, କାରଣ 40 ଜଣ ବର୍ତ୍ତମାନ ଗୁରୁତର ଆହତ ହୋଇଛନ୍ତି। ସେନା ତରଫରୁ ଏ ସୂଚନା ଦିଆଯାଇଛି। ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇପାରେ ବୋଲି ମଧ୍ୟ କୁହାଯାଉଛି ବା ଆଶଙ୍କା ରହିଛି। ସେନା ଏକ ବିବୃତ୍ତିରେ କହିଛି ଯେ ଆକ୍ରମଣରେ 3 ଜଣ ଶିଶୁ ଏବଂ 2 ଜଣ ବୟସ୍କଙ୍କର ମୃତ୍ୟୁ ହୋଇଛି। ଖୁଜଦାରର ଜିରୋ ପଏଣ୍ଟ ଅଞ୍ଚଳ ନିକଟରେ ଏହି ଆଟାକ୍ ହୋଇଥିଲା ବା ଆକ୍ରମଣ ହୋଇଥିଲା। ଗୃହମନ୍ତ୍ରୀ ମୋହସିନ ନକଭି ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି ଏବଂ ମୃତକଙ୍କ ପାଇଁ ଗଭୀର ଦୁଃଖ ମଧ୍ୟ ପ୍ରକାଶ କରିଛନ୍ତି। ଆକ୍ରମଣ ପାଇଁ ଏପର୍ଯ୍ୟନ୍ତ କେହି ନିଜକୁ ଦାୟୀ କରିନାହାନ୍ତି, କାରଣ ବେଲୁଚିସ୍ତାନରେ ସଶସ୍ତ୍ର ଗୋଷ୍ଠୀଗୁଡ଼ିକ ସକ୍ରିୟ ଅଛନ୍ତି। ତେଣୁ ଇଏ ଆଶଙ୍କା ସୃଷ୍ଟି ହେଉଛି, ୟା ପଛରେ ବିଏଲ୍ଏ ନାହିଁ ତ? କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ କେହି ନିଜକୁ ଦାୟୀ କରିନାହାନ୍ତି, ତେଣୁ କୌଣସି ଆତଙ୍କୀ ସଂଗଠନ ଆ ପଛରେ ଅଛି କି ନାହିଁ ତାକୁ ନେଇ ସଂଶୟ ସୃଷ୍ଟି ହୋଇଛି। କିନ୍ତୁ କୁହାଯାଉଛି ଯେହେତୁ ପାକିସ୍ତାନରେ ବଲୁଚିସ୍ତାନରେ ସଶସ୍ତ୍ର ଗୋଷ୍ଠୀଗୁଡ଼ିକ ଏବେ ସକ୍ରିୟ ଅଛନ୍ତି, ବଲୁଚିସ୍ତାନରେ ବିଚ୍ଛିନ୍ନତାବାଦୀ ସଂଗଠନ ବଲୁଚି ଲିବରେସନ ଆର୍ମି ବା ବିଏଲ୍ଏ ଆତଙ୍କରାଜ ପ୍ରାୟ ଜାରି ରଖିଛି। ଏହି ବସ୍ ଆକ୍ରମଣ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ବସ୍ଟି ସ୍କୁଲ ଅଭିମୁଖେ ଯାଉଥିଲା, ଅର୍ଥାତ୍ ସ୍କୁଲ ଆଡ଼କୁ ଯାଉଥିଲା। ଏକ ଆତ୍ମଘାତୀ କାର ବସ୍କୁ ଧକ୍କା ଦେଇ ବିସ୍ଫୋରଣ ଘଟାଇଥିଲା। ଯେଉଁ ଛୋଟ ଛୋଟ ପିଲା ଥିଲେ ସେମାନଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି। କୁହାଯାଉଛି ଏବେ ମଧ୍ୟ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି। ପୁରା ଘଟଣାକୁ ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ନିନ୍ଦା ମଧ୍ୟ କରିଛନ୍ତି ଘଟଣାକୁ। ବର୍ତ୍ତମାନ ସୁଦ୍ଧା ଏହି ଆକ୍ରମଣ ପଛରେ କିଏ ଅଛି ତାକୁ ନେଇ ଖୋଳତାଡ଼ ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ନିକଟରେ ବେଲୁଚିସ୍ତାନର କିଲ୍ଲା ଅବଦୁଲ୍ଲାର ବଜାର ନିକଟରେ ଏମିତି ଆକ୍ରମଣ ହୋଇଥିଲା, କାର ବୋମା ବିସ୍ଫୋରଣ ହୋଇଥିଲା। ତେଣୁ କୁହାଯାଉଛି ଆ ପଛରେ ବିଏଲ୍ଏ ଅଛି କି ନାହିଁ, କାରଣ ବିଏଲ୍ଏ ବର୍ତ୍ତମାନ ସେଠାରେ ଲଗାତାର ଆକ୍ରମଣ କରିଚାଲିଛି। କିଛି ଆକ୍ରମଣ ଘଟଣା ଯାହାକୁ ଲିଙ୍କ ମଧ୍ୟ କରାଯାଉଛି, କାରଣ ମୁଁ ଯେମିତି କହୁଥିଲି କିଛି ଦିନ ପୂର୍ବରୁ ଅବଦୁଲ୍ଲାର ବଜାର ନିକଟରେ ଏମିତି କାର ବୋମା ବିସ୍ଫୋରଣ ହୋଇଥିଲା, 4 ଜଣଙ୍କର ମୃତ୍ୟୁ ହୋଇଥିଲା। ଗତ ମାର୍ଚ୍ଚ ମାସରେ ବଲୁଚିସ୍ତାନରେ ଏକ ଟ୍ରେନ୍ ଉପରେ ଆକ୍ରମଣ ମଧ୍ୟ ହୋଇଥିଲା। ଏଥିରେ ବିଏଲ୍ଏ 33 ଜଣଙ୍କୁ ହତ୍ୟା କରିଥିଲେ, ଯାହାଙ୍କ ମଧ୍ୟରୁ ଅଧିକାଂଶ ସୈନିକ ଥିଲେ। ଆଉ ଏ ସପ୍ତାହର ଆରମ୍ଭରେ ବିଏଲ୍ଏ ପାକିସ୍ତାନୀ ସେନା ଏବଂ ଏହାର ସହଯୋଗୀମାନଙ୍କ ଉପରେ ଆକ୍ରମଣ ଧମକ ଦେଇଥିଲା। ଆପଣଙ୍କର ମନେ ଥିବ ଯେତେବେଳେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧର ପରିସ୍ଥିତି ଥିଲା, ସେହି ସମୟରେ ମଧ୍ୟ କିଭଳି ଭାବେ ବିଏଲ୍ଏ ପାକିସ୍ତାନକୁ ଧମକ ଦେଇଥିଲା, ସହଯୋଗୀମାନଙ୍କ ଉପରେ ଆଟାକ୍ କରିବା ପାଇଁ ଧମକ ଦେଇଥିଲା। ପୂର୍ବରୁ ଅଶାନ୍ତ ଉତ୍ତର ପଶ୍ଚିମ ଏବଂ ଦେଶର ଅନ୍ୟ ସ୍ଥାନରେ ଏପରି ଆକ୍ରମଣ ହୋଇଛି।
باندې وسوځ کو، پس دی په اسمان دورې وغورځاوی شي، دا سټ دی وغورځاوی دا د مکه وسپاره یعنی شو دا امبولانسان روان دي، روډ ګرځي په کې بند
ଗୁରୁତର ଆହତମାନଙ୍କୁ ବର୍ତ୍ତମାନ ଯେଉଁମାନେ ଅଛନ୍ତି, 40ରୁ ପାଖାପାଖି ଅଧିକ ଗୁରୁତର ଆହତ ଅଛନ୍ତି, ସେମାନଙ୍କୁ କ୍ୱେଟା ଏବଂ କରାଚିର ହସ୍ପିଟାଲକୁ ପଠାଯାଇଛି। ପାକିସ୍ତାନର ଗୃହ ମନ୍ତ୍ରାଳୟ ଏକ୍ସରେ ଏକ ପୋଷ୍ଟ ମଧ୍ୟ ସେୟାର କରିଛି। ପାକିସ୍ତାନରେ ବଲୁଚିସ୍ତାନକୁ ନେଇ ଖୁବ୍ ଉତ୍ତେଜନା ଲାଗି ରହିଛି। ପାକିସ୍ତାନରୁ ଅଲଗା ହୋଇ ଏକ ସ୍ୱତନ୍ତ୍ର ଦେଶ ହେବାକୁ ଚାହୁଁଛି ବଲୁଚିସ୍ତାନରେ। ବହୁତ ଦିନ ଧରି ବିଚ୍ଛିନ୍ନତାବାଦୀ କାର୍ଯ୍ୟକଳାପ ମଧ୍ୟ ଚାଲିଛି। ସେମାନେ ଅଲଗା ହେବାକୁ ଚାହୁଁଛନ୍ତି ପାକିସ୍ତାନ ଠାରୁ, ତେଣୁ ସେମାନେ ମଧ୍ୟ ସେଠାରେ ସକ୍ରିୟ ଅଛନ୍ତି। ଆ ପଛରେ ସେମାନଙ୍କର ହାତ ଅଛି କି ନାହିଁ ତାକୁ ନେଇ ଆଲୋଚନା ହେଉଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା ସମୟରେ ବଲୁଚିସ୍ତାନ ଲଢୁଆମାନେ ମଧ୍ୟ ପାକିସ୍ତାନୀ ସେନାକୁ ଟାର୍ଗେଟ କରିଥିଲେ। ପାକିସ୍ତାନ ଆତଙ୍କବାଦର ଗଡ଼ ହୋଇ ଆସିଛି ଏବଂ ଏହାକୁ ଭାରତ ବିରୋଧରେ ଅନେକ ସମୟରେ ବ୍ୟବହାର କରୁଛି।
باندې وسوځ کو، پس دی په اسمان دورې وغورځاوی شي، دا سټ دی وغورځاوی دا د مکه وسپاره یعنی شو دا امبولانسان روان دي، روډ ګرځي په کې بند.
ବର୍ତ୍ତମାନ ସେ ନିଜେ ଫସିଯାଇଛି, ସେଠି ମଧ୍ୟ ଏଭଳି ଭାବେ ଆଟାକ୍ କରାଯାଇଛି। କିନ୍ତୁ ଦୁଃଖର କଥା ହେଲା, ଛୋଟ ଛୋଟ ପିଲା ଯେଉଁ ବସ୍ରେ ଯାଉଥିଲେ ତା ଉପରେ ଆଟାକ୍ କରାଯିବା ଅର୍ଥ ଆତଙ୍କବାଦ ନୀଚ ସ୍ତରକୁ ଗଲାଣି ବା ତାର ଲେବୁଲ କେଉଁ ସ୍ତରକୁ ଗଲାଣି, ଯାହାକୁ ନେଇ ସାରା ବିଶ୍ୱରେ ବର୍ତ୍ତମାନ ଏହାକୁ ନିନ୍ଦା କରାଯାଇଛି। କ୍ଷୋଭର ବିଷୟ ମଧ୍ୟ। ଆପଣ ଦୃଶ୍ୟ ଦେଖନ୍ତୁ କିଭଳି ଭାବେ ବ୍ଲାଷ୍ଟ ହେଇଥିଲା। ଯେଉଁ ବସ୍କୁ ଦେଖିଲେ ଆପଣ ଅନୁମାନ କରିପାରୁଥିବେ କେତେ ଭୟଙ୍କର ଏଇ ବ୍ଲାଷ୍ଟ ଥିଲା। ଅର୍ଥାତ୍ ଛୋଟ ଛୋଟ ପିଲା ଯେଉଁଥିରେ ଯାଉଛନ୍ତି, ଏଭଳି ଭାବେ ବ୍ଲାଷ୍ଟ କରିବା ପଛରେ କେଉଁ ସଂଗଠନର ହାତ ଅଛି, କିଏ ଅଛି, କିଭଳି ଭାବେ ମାନସିକତା ରହିଛି? କାରଣ କୁହାଯାଉଛି ଯଦିଓ ବିଏଲ୍ଏକୁ ନେଇ ସନ୍ଦେହ ସୃଷ୍ଟି ହେଉଛି, ୟା ପୂର୍ବରୁ ବିଏଲ୍ଏ ଏମିତି ଅନେକ ଆଟାକ୍ କରିଛି, କିଛି କନେକ୍ସନ ରହିଛି କି ନାହିଁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସଂଗଠନ ନିଜକୁ ଯେହେତୁ ଦାୟୀ କରିନାହିଁ, ତେଣୁ କୌଣସି ସଂଗଠନ ଆ ପଛରେ ଅଛି କି ନାହିଁ ତାକୁ ନେଇ ତଦନ୍ତ ଚାଲିଛି। ପାକିସ୍ତାନ ତରଫରୁ ମଧ୍ୟ ଆକୁ ନିନ୍ଦା କରାଯାଇଛି, ସାରା ବିଶ୍ୱରେ ଆକୁ ନିନ୍ଦା କରାଯାଇଛି। ଛୋଟ ଛୋଟ ପିଲା ଥିଲେ, ଏପର୍ଯ୍ୟନ୍ତ ସେନା ତରଫରୁ ସୂଚନା ମଧ୍ୟ ଦିଆଯାଇ ସାରିଛି। 3 ଜଣ ଶିଶୁ ଥିଲେ ଯେଉଁମାନଙ୍କର ଜୀବନହାନି ହେଇଛି ବା ଯେଉଁମାନଙ୍କର ମୃତ୍ୟୁ ହେଇଛି। ସର୍ବମୋଟ 5 ଜଣଙ୍କର ମୃତ୍ୟୁ ହେଇଛି, ଯେଉଁ ଭିତରେ 3 ଜଣ ଶିଶୁ ଥିଲେ। 40 ଜଣ ଆହତ ଅଛନ୍ତି। କୁହାଯାଉଛି ଏତେ ଗୁରୁତର ସେମାନଙ୍କ କଣ୍ଡିସନ, କାରଣ ବସ୍ର ବ୍ଲାଷ୍ଟର ସ୍ଥିତିକୁ ଦେଖିଲେ ବା ତାର ସ୍ଥିତିକୁ ଦେଖିଲେ, ବସ୍ର କଣ୍ଡିସନକୁ ଦେଖିଲେ ଆପଣ ଅନୁମାନ କରିପାରିବେ ଏ ବ୍ଲାଷ୍ଟ କେତେ ଭୟଙ୍କର ଥିଲା। ଅର୍ଥାତ୍ ଯେଉଁ 40 ଜଣ ଗୁରୁତର ଅଛନ୍ତି ସେମାନଙ୍କ ଭିତରୁ ହୁଏତ ଆଶଙ୍କା ରହିଛି ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ସେମାନଙ୍କର ଯଦିଓ ଚିକିତ୍ସା ଚାଲିଛି, ପୁରା ଘଟଣାକୁ ନେଇ ଏବେ ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି।
କର୍ଣ୍ଣେଲ ସଞ୍ଜୟ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। କର୍ଣ୍ଣେଲ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କର୍ଣ୍ଣେଲ ନାୟକ, କିଭଳି ଦେଖନ୍ତି ଘଟଣା? କାରଣ ପାକିସ୍ତାନରେ କାର ବୋମା ବିସ୍ଫୋରଣ, ଯେଉଁଥିରେ 5 ଜଣଙ୍କର ମୃତ୍ୟୁ ହୋଇଛି, 40ରୁ ଅଧିକ ଗୁରୁତର ଅଛନ୍ତି। ପୁରା ଘଟଣାକୁ କିଭଳି ଦେଖନ୍ତି?
ଦେଖନ୍ତୁ, ଏ ଘଟଣା ମତେ ମନେ ପକାଉଛି ଯେତେବେଳେ ଆମେ 40 ଜଣ ସିଆରପି ଯବାନଙ୍କୁ ନେଇ ଯାଉଥିଲା ଏବଂ ଗୋଟେ କାରରେ ଗୋଟେ ଆଇଇଡି ବ୍ଲାଷ୍ଟ ଆସି କଲା ଏବଂ 40 ଜଣ ଯବାନ ଆମର ନିହତ ହେଇଗଲେ, ଶହୀଦ ହେଇଗଲେ। ଦେଖନ୍ତୁ, ଇଏ ଯୋଉ ଆତଙ୍କବାଦୀ ବର୍ତ୍ତମାନ ଚାଲିଛି, ପାକିସ୍ତାନରେ ଚାଲିଛି, ସେ ତାର ନିଜ କର୍ମରୁ ସେ ଶିଖୁଛି। ଏବଂ ଦେଖନ୍ତୁ, ସେ ଭସ୍ମାସୁର, ସେ କେତେ ଆତଙ୍କବାଦକୁ ସୃଷ୍ଟି କରୁଛି, ତାଙ୍କୁ ପଇସା ଦେଇକି ତାଙ୍କୁ ଷ୍ଟାଣ୍ଡାର୍ଡ କରୁଛି, ତାଙ୍କୁ ଆତଙ୍କବାଦୀ ପାଇଁ ଭାରତ ପଠଉଛି। କୋଉଠି ଭାରତରେ ଦେଖନ୍ତୁ, ପ୍ରଥମେ 90s, 80s, 90s ଦେଖନ୍ତୁ କାଶ୍ମୀରରେ କଣ ହଉଥିଲା ଏବଂ 2014 ପର୍ଯ୍ୟନ୍ତ ପୂର୍ବରୁ ଦେଖନ୍ତୁ କେତେ ବ୍ଲାଷ୍ଟ ହଉଥିଲା, କଣ ରେଲୱେ ବ୍ଲାଷ୍ଟ ହଉଥିଲା, ବମ୍ବେ ସହର, ବମ୍ବେ ଭଳି ସିଟିରେ ମଧ୍ୟ ସିରିଏଲ ବ୍ଲାଷ୍ଟ କରିଥିଲେ। ତେଣୁ ଏଇ ଆତଙ୍କବାଦୀ ତାଙ୍କର ମେନ୍, ପାକିସ୍ତାନର ମେନ୍ ସେମାନେ ହଉଛନ୍ତି ଆତଙ୍କବାଦୀକୁ ସେମାନେ ପଳି ପୋଷି ବଡ କରୁଛନ୍ତି ଏବଂ ସେମାନେ ତାଙ୍କ ଉପରେ ପଇସା ଖର୍ଚ୍ଚ କରୁଛନ୍ତି। ଦେଖନ୍ତୁ, ତାଙ୍କର ISI ଅଛି, ଯେଉଁ ତାଙ୍କର ଗୁଇନ୍ଦା ସଂସ୍ଥା ଅଛି ISI, ତାକୁ ତାର ବଜେଟରେ 500 କୋଟି ଟଙ୍କା ତାକୁ ବଜେଟରେ ରହୁଛି। ସେ 500 କୋଟି ଟଙ୍କା କୋଉଠି ଖର୍ଚ୍ଚ କରୁଛି ସେସବୁ? ଏଇ ଯେଉଁ ଦେଖନ୍ତୁ, ଆମର ଯେଉଁ ସ୍ପାଏ ମାନେ ଧରା ପଡୁଛନ୍ତି, ୟଙ୍ଗ ଆମର ଇଣ୍ଡିଆନ ୟଙ୍ଗ ପିଲାମାନଙ୍କୁ ସେମାନେ ସ୍ପାଇ ବନେଇକି ଏଇଟା ଖବର ନେଉଛନ୍ତି ଏବଂ ଆମେ କୋଉଠି କୋଉଠି ଭାରତର ସବୁ ଇନପୁଟ ସେମାନେ ନଉଛନ୍ତି। ସେମିତି ସେମାନେ ISI ତାର କାମ ହଉଛି ସେମାନେ ତାର ଯେତେ ପଇସା, 500 କୋଟି ଟଙ୍କା ଯେଉଁ ବଜେଟ ତାକୁ ଦିଆଯାଏ ବର୍ଷକୁ, ସେ କଣ କରେ ସବୁ ସିଏ ଆମର ଏଇ ସବୁ ଆତଙ୍କବାଦୀ ଭାରତ ବିରୁଦ୍ଧରେ ଚଳାଏ।
କର୍ଣ୍ଣେଲ ନାୟକ, କିନ୍ତୁ ଏଭଳି ଭାବେ ଆଟାକ୍ କରିବା ପଛରେ ଯୋଉଠି ସ୍କୁଲ ବସ୍କୁ ଟାର୍ଗେଟ କରାଯାଉଛି, କୋଉ ସଂଗଠନ ଥାଇପାରେ, ବିଏଲଏ ଆ ପଛରେ ଅଛି କି ବୋଲି ଆଲୋଚନା ହେଉଛି, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କାରଣ କେହି ଦାୟୀ କରିନାହାନ୍ତି। କିନ୍ତୁ ଯେହେତୁ ପୂର୍ବରୁ ଆପଣ ଦେଖିବେ, ଆ ପୂର୍ବରୁ ବିଏଲଏ ପ୍ରାୟ ଆଟାକ୍ କରିଛି ଆଉ ଏଇ ବର୍ଷ ପାକିସ୍ତାନ ଅନେକ ଆତଙ୍କବାଦୀ ଆକ୍ରମଣ ହୋଇଛି, ସେମାନେ ଆ ପଛରେ ଅଛନ୍ତି କି ନାହିଁ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି।
ଦେଖନ୍ତୁ, ଇନକ୍ୱାରିରେ ତାଙ୍କୁ କରିବେ ସେମାନେ, ତାଙ୍କର ତ ଅଛନ୍ତି ଇନକ୍ୱାରି ସଂସ୍ଥା ଅଛନ୍ତି, ତାଙ୍କର ଆରବି ଅଛି, ସେମାନେ କରିବେ। ବଟ୍ ଏଥିରେ କଣ ଅଛି, ଏଥିରେ ତାଙ୍କର ଗୃହଯୁଦ୍ଧ ଚାଲିଛି ପାକିସ୍ତାନରେ ବର୍ତ୍ତମାନ। ତାଙ୍କର ପାଞ୍ଚଟି ଷ୍ଟେଟ୍, ପାଞ୍ଚ ଷ୍ଟେଟ୍ କହୁଛନ୍ତି, ସିନ୍ଧ କହୁଛି, ବଲୁଚିସ୍ତାନ କହୁଛି, ଖାଇବର ପଖତୁନ କହୁଛି କି ଆମେ ଅଲଗା ହେଇଯିବା, ପାକିସ୍ତାନ ସହିତ ରହିବୁନି। ପିଓକେ କହୁଛି ମୁଁ ଅଲଗା ହେଇଯିବି। ତାଙ୍କର ଗୃହଯୁଦ୍ଧ ଚାଲିଛି। ଏଇ କୋଉ ଗୋଷ୍ଠୀ ଏତେ ହାତ ଅଛି, ଯୋଉ ଗୋଷ୍ଠୀ ବି ଥାଉ, ସେ ନିରୀହ ପିଲାମାନଙ୍କୁ ଟାର୍ଗେଟ କରିବା ତାର ଏକ ଭୁଲ। ନିରୀହ ଟାର୍ଗେଟ କରନ୍ତୁ ନାହିଁ। ପିଲାମାନେ କଣ ଜାଣିଛନ୍ତି କିଛି ବର୍ଷ
ସାର୍, ଆପଣ ଯେମିତି କହୁଛନ୍ତି ବଲୁଚିସ୍ତାନରେ ଅନେକ ସଶସ୍ତ୍ର ଗୋଷ୍ଠୀ ଅଛନ୍ତି, କୌଣସି ବି ଗୋଷ୍ଠୀ ହୁଏତ ଆ ପଛରେ ଥାଇପାରେ, ସେ ପର କଥା। କିନ୍ତୁ ସାର୍, ପାକିସ୍ତାନ ପାଇଁ ଇଏ ଗୋଟେ ବଡ଼ ମେସେଜ କି? କାରଣ ଆତଙ୍କବାଦୀଙ୍କୁ ଯିଏ ପାଳିପୋଷି ବଡ଼ କରୁଛି, ଭାରତ ଉପରେ ଆକ୍ରମଣ କରାଉଛି, ତା ଉପରେ ମଧ୍ୟ ଆକ୍ରମଣ ହେଉଛି।
ନିଶ୍ଚୟ ନା, ଭସ୍ମାସୁର ନା, ଭସ୍ମାସୁର ସେ ବନି ଯାଇଛି ବର୍ତ୍ତମାନ। ଦେଖନ୍ତୁ, ଏବେ ତ କିଛି ନୁହେଁ, ଆହୁରି ହବ, ଆଗକୁ ହବ। ତ ତାଙ୍କର ଆର୍ମି ଏବଂ ଯୋଉ ପବ୍ଲିକ ଅଛନ୍ତି, ଆର୍ମିର ବଡ ବଡ ଅଫିସର ଏବଂ ପଲିଟିସିଆନର ମନ୍ତ୍ରୀମାନଙ୍କ ପିଲାମାନେ, ଫ୍ୟାମିଲି ସବୁ ବାହାରେ ରହିଲେ, ଆଉଟ ଅଫ ପାକିସ୍ତାନରେ ରହିଲେ। ଯେଉଁ ନିରୀହ ଆମର ମିଡିଲ କ୍ଲାସରେ ଯୋଉ ପିଲା ଅଛନ୍ତି, ଯୋଉମାନେ ଅଛନ୍ତି, ଫ୍ୟାମିଲି ଅଛନ୍ତି, ସେମାନେ ପାକିସ୍ତାନ ରହୁଛନ୍ତି। ତ ତାଙ୍କ ଉପରେ ଟାର୍ଗେଟ କରୁଛନ୍ତି। କିନ୍ତୁ ଟାର୍ଗେଟଟା ଉଚିତ ନୁହଁ। ଯିଏ ବି ହେଲେ, ସେ ପିଲା ଇଣ୍ଡିଆନ ହଉ ବା ପାକିସ୍ତାନ ହଉ, ସେ ପିଲା ଷ୍ଟୁଡେଣ୍ଟ, ସେମାନେ ଛୋଟ ପିଲା, ତାଙ୍କ ଉପରେ ଟାର୍ଗେଟ କରିବା ଉଚିତ ନୁହଁ। କିନ୍ତୁ କୋଉ ଗୋଷ୍ଠୀ ଏଥିରେ କରୁଛି, ଏସବୁ ଇଣ୍ଟରଫିୟର କରୁଛି, ତାକୁ ଆମେ ଭାବୁଛୁ ବିଏଲଏ ଏମିତି କରିବ ନାହିଁ। ମୁଁ ଭାବୁଛି ତାଙ୍କ ଭିତରେ ଚାଲିଛି ଗୋଟେ, ଯେମିତି ହାଫିଜ ସଇଦ, ତାକୁ ନମ୍ବର ୱାନ, ତାକୁ ଆତଙ୍କବାଦୀ ନମ୍ବର ୱାନ କହିବା, ତାର ନିଜର ସଂଗଠନ ଚାଲିଛି। ଏବଂ ଦେଖନ୍ତୁ, ଦିନକୁ ଦିନ ପାକିସ୍ତାନରେ ଟାର୍ଗେଟ କିଲିଂ ଚାଲିଛି ଆତଙ୍କବାଦୀ ମାନଙ୍କୁ। ଗୋଷ୍ଠୀ କନ୍ଦଳ ବି ହେଇପାରେ। ହଁ, ଦେଖନ୍ତୁ, ବିଏଲଏ ଏସବୁ କାମ କରିବ ନାହିଁ। ବିଏଲଏ କେବେ ସ୍କୁଲରେ ଯାଇକି ଏ ଜିନିଷ କରିବ ନାହିଁ। ସେ ତ ଫ୍ରିଡମ ଫାଇଟର କୁହନ୍ତି ନା ସେମାନେ। ବଲୁଚିସ୍ତାନ ଲିବରେସନ ପାର୍ଟି ସେମାନେ ତ କୁହନ୍ତି ଆମେ ହଉଛୁ ଫ୍ରିଡମ ଫାଇଟର, ଆମେ ତ ଇଏ ନୁହଁ, ଆତଙ୍କବାଦୀ ନୁହଁ। ଆପଣ ଟିଟିପି ଦେଖନ୍ତୁ, ସେମାନେ ମଧ୍ୟ କହୁଛନ୍ତି ଯେ ଆମେ ଟିଟିପି ଗୋଟେ ଆମର ଫ୍ରିଡମ
ସାର୍, ସ୍କୁଲ ବସଟି ଆର୍ମି ପବ୍ଲିକ ସ୍କୁଲର ଥିଲା, ଯୋଉ ଆର୍ମି ପବ୍ଲିକ ସ୍କୁଲ, ସେଥିରେ ପିଲାମାନେ ଯାଉଥିଲେ। ସାର୍, ଇଏ ଗୋଟେ ବଡ଼ କନେକ୍ସନ କଥା ମଧ୍ୟ ଆଲୋଚନା ହେଉଛି। କିଛି ଦିନ ପୂର୍ବରୁ ଆପଣ ଦେଖନ୍ତୁ ପହଲଗାଁରେ କିଭଳି ଭାବେ ଆତଙ୍କୀ ଆଟାକ୍ ହେଇଥିଲା, ଆମର 26 ଜଣ ପ୍ରାଣ ହରାଇଥିଲେ, ସେଇ ପାକିସ୍ତାନ ପଛରେ ଥିଲା ସାର୍। ଏବେ ନିଜ ଦେଶରେ ଏଇଭଳି ଭାବେ ଘଟଣା ଘଟୁଛି ସାର୍, ବିଶ୍ୱ ସମୁଦାୟ ଆକୁ ନେଇ ଏକ ହେବେ କି? କାରଣ ଆମେ ଯେମିତି କହୁଛୁ ଆତଙ୍କୀ କାହାର ନୁହନ୍ତି, ଆଉ ଯେତେବେଳେ ସେମାନେ ଗୋଟେ ସ୍କୁଲ ବସ୍ ଉପରେ ଆଟାକ୍ କରୁଛନ୍ତି, ଏଇଟା କୋଉଠି ବି ଘଟିପାରେ, କୋଉ ରାଷ୍ଟ୍ରରେ ବି ହେଇପାରେ।
ଦେଖନ୍ତୁ, ବିଶ୍ୱ ସଂଘ ଭାରତ ଉପରେ ଯେତେ ଆଟାକ୍ କରୁଛନ୍ତି, ପହଲଗାମରେ ଆମର 26 ଜଣ ନିରୀହ ଲୋକ ମରିଗଲେ, ହଁ, ସେଇ ସମୟରେ ସେମାନେ ବିଶ୍ୱ କଣ ଗୋଟେ ଦିଟା ଦେଶ ଛାଡିକି କେହି ସେଟାକୁ ନିଷ୍କ୍ରିୟ କରିନଥିଲେ, ତାକୁ କ୍ରିଟିସାଇଜ କରିନଥିଲେ।
ବିଶ୍ୱ ସହିତ ଆମ ଲେନା ନାହିଁ। ତୁମେ ଜାଣିଛନ୍ତି, ପାକିସ୍ତାନ ଗୋଟେ ଟେରରିଷ୍ଟ କଣ୍ଟ୍ରି। ଆତଙ୍କବାଦୀ ସୃଷ୍ଟି କରିବା ଏବଂ ଆତଙ୍କବାଦୀକୁ ପୋଷିବା ତାଙ୍କର କାମ। ତାଙ୍କ ଯୋଉ ବଜେଟ ଏତେ ଅଧା ପଇସା ତାଙ୍କ ଆତଙ୍କବାଦୀ ମାନଙ୍କ ଉପରେ ଖର୍ଚ୍ଚ ହୁଏ। ହାଫିଜ ସଇଦ ବୋଲି ଗୋଟେ ଆତଙ୍କବାଦୀ, ସିଏ ଯାଇକି କୋଠା ଘରେ ରହୁଛି, ତାର ଗୋଟେ କଣ ରାଜମହଲ ଅଛି। ତେଣୁ ସେମାନେ
ସାର୍, ଯଦି ବିଏଲଏ ନୁହେଁ, ଆପଣ କହୁଛନ୍ତି ଯୋଉ ଆତଙ୍କୀ ମାନେ ଲୁଚିଛନ୍ତି ସେମାନଙ୍କର ମଧ୍ୟ ଏଇ କାମ ହେଇଥାଇପାରେ, ଯାହାକୁ ପାକିସ୍ତାନ ଲୁଚେଇଛି।
ହଁ, ତାଙ୍କ ଆତଙ୍କବାଦୀ ଭିତରେ ତାଙ୍କ ଗୋଷ୍ଠୀ ଅଛି ଯେ ଆମେ ଯେମିତି ତା ଉପରକୁ ଯିବୁ, ତା ଉପରକୁ ଆମେ, ମାନେ ସେମାନେ ଚାହାନ୍ତି ଯେ ଆମେ ଆର୍ମି, ପାକିସ୍ତାନ ଆର୍ମିକୁ ଖୋଜ କରିବୁ, ତାଙ୍କର ଆଇଏସ୍ଆଇ କୁ ଖୋଜ କରିବୁ। ତ ମୁଁ ଜାଣୁଛି ଏଇ ଗୋଷ୍ଠୀ ଏଟା ଗୋଟେ ତାଙ୍କର ସେଇ ଗୋଟେ ଗୋଷ୍ଠୀର ଭସ୍ମାସୁର ପାକିସ୍ତାନର ତାଙ୍କର ସେଇ ଗୋଷ୍ଠୀ ଗୋଟେ, ଏଟା ବାହାରେ କେହି କରିବନି। ଏଟା ବଡ ବିଏଲଏ ତ କରିବ ନାହିଁ। ବିଏଲଏ ନିଜକୁ ଏକ ଫ୍ରିଡମ ଫାଇଟର କହୁଛି ଯେ ପିଲାମାନଙ୍କୁ ହତ୍ୟା କରିବ ନାହିଁ। ଟିଟିପି ମଧ୍ୟ ନିଜେ କହୁଛି ଯେ ଆମେ ମଧ୍ୟ ଖୈବର ପଖ୍ତୁନଖ୍ୱା ଆମେ ଗୋଟେ ଫ୍ରିଡମ ଫାଇଟର, ଆମେ ମଧ୍ୟ ପାକିସ୍ତାନ ପାଖରୁ ଅଲଗା ହେବାକୁ ଚାହୁଁଛୁ। ତାଙ୍କର ଗୋଟେ ଗୋଷ୍ଠୀ ଅଛି। ତେଣୁ ସେମାନେ କେବେ ନିରୀହ ପିଲାଙ୍କ ଉପରେ ଆଟାକ୍ କରିବେ ନାହିଁ। ସେଟା କିଏ କରିଛି ତାଙ୍କ ଯୋଉ ଇନକ୍ୱାରି ହବ, ସେ ଜଣା ପଡିବ। ଯିଏ ବି କରୁ, କିନ୍ତୁ ଏଟା ଭଲ ନୁହଁ। ଏଟା ଗୋଟେ ସାଡ୍ ନ୍ୟୁଜ୍। ଏଟା କାହାରି ପାଇଁ ଭଲ ନୁହଁ। ସେ ଆମର ପାକିସ୍ତାନ ହଉ ୟା ଆଉ କୋଉଠି ବି ହଉ, ପିଲାମାନଙ୍କ ଉପରେ ଟାର୍ଗେଟ କରିବା ଏଟା ଗୋଟେ ଭଲ ନୁହଁ। ଏଟା ଗୋଟେ ବହୁତ ନିନ୍ଦନୀୟ ବିଷୟ।
କିନ୍ତୁ ସାର୍, ଆପଣ କହୁଛନ୍ତି ଯୋଉ ଆତଙ୍କୀ ମାନେ ଲୁଚିଛନ୍ତି ସେମାନେ କାହିଁକି ସ୍କୁଲ ବସ୍ ଉପରେ ଆଟାକ୍ କରିବେ? କ'ଣ କାରଣ ଥାଇପାରେ? କାରଣ ବିଏଲଏ ର ଟିକେ କନେକ୍ସନ ରହୁଛି, ଯଦିଓ ଆମେ କହିପାରିବାନି କି ବିଏଲଏ ଅଛି ବୋଲି, କାରଣ ସେ ଚାହୁଁଛି ଅଲଗା ହେଇଯିବ ପାକିସ୍ତାନ ଠାରୁ। ଆଗରୁ ମଧ୍ୟ ଆଟାକ୍ କରିଛି, ଧମକ ମଧ୍ୟ ଦେଇଛି। କିନ୍ତୁ ଅନ୍ୟ ଆତଙ୍କୀ କାହିଁକି ଆକ୍ରମଣ କରିବେ? କ'ଣ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଆଉ ଗୋଟେ ହେଇପାରେ, ପାକିସ୍ତାନ ବର୍ତ୍ତମାନ ବିଶ୍ୱ ସମୁଦାୟ ପାଖରେ ଦେଖିବ ଯେ ମୁଁ ଗୋଟେ ଆତଙ୍କବାଦୀ, ମାନେ ମୁଁ ଗୋଟେ ହଉଛି ଆତଙ୍କବାଦୀଙ୍କ ଦ୍ଵାରା ଶୋଷଣ ହେଉଥିବା ଦେଶ, ଯେ ମୁଁ ମଧ୍ୟ ମତେ ମୋ ଦେଶରେ ମଧ୍ୟ ଆତଙ୍କବାଦୀ ଘଟଣା ଘଟୁଛି, ମୋ ଦେଶରେ ମଧ୍ୟ ନିରୀହ ପିଲା ମରୁଛନ୍ତି। ସିଏ ହୁଏତ ବିଶ୍ୱ ସାମନାକୁ, ବିଶ୍ୱ ସମୁଦାୟକୁ ଦେଖେଇବ, ଲିଡର ମାନଙ୍କୁ ଦେଖେଇବ, ଗ୍ଲୋବାଲ ଲିଡରକୁ ଦେଖେଇବ, ଏକ ପାକିସ୍ତାନରେ ମଧ୍ୟ ଆତଙ୍କବାଦୀ ହଉଛି। ତେଣୁ ମୁଁ କେମିତି
ଆପଣ କହୁଛନ୍ତି ନିଜ ଇମେଜକୁ ଠିକ କରିବା ପାଇଁ, ବିଶ୍ୱ ସମୁଦାୟକୁ ଦେଖାଇବା ପାଇଁ କି ଆତଙ୍କବାଦୀ ଏଠି ସୃଷ୍ଟି ନୁହନ୍ତି, ମୋ ଦେଶ ଉପରେ ମଧ୍ୟ ଆତଙ୍କୀ ଆଟାକ୍ କରିପାରନ୍ତି। ଏଇ ଇମେଜକୁ କ୍ରିଏଟ୍ କରିବା ପାଇଁ ହୁଏତ ପାକିସ୍ତାନ ଆ ପଛରେ ଥାଇପାରେ, ଯାହା ଆପଣ ଅନୁମାନ କରୁଛନ୍ତି। ସାର୍, ବହୁତ ବହୁତ ଧନ୍ୟବାଦ। କର୍ଣ୍ଣେଲ ସଞ୍ଜୟ ନାୟକ ଥିଲେ ପ୍ରତିରକ୍ଷା ବିଶେଷଜ୍ଞ, ଯାହା କହୁଥିଲେ ବିଏଲଏ କୁ ନେଇ ଟିକେ ଆଲୋଚନା ହେଉଛି, କାରଣ ସେ ଚାହୁଁଛି ପାକିସ୍ତାନ ଠାରୁ ଅଲଗା ହେଇଯିବ। ଆ ପୂର୍ବରୁ ମଧ୍ୟ ଆଟାକ୍ କରିଥିଲା, ଧମକ ମଧ୍ୟ ଦେଇଥିଲା, ଅନେକ ଆକ୍ରମଣର ଘଟଣା ମଧ୍ୟ ଘଟିଛି ପାକିସ୍ତାନରେ ଆ ପୂର୍ବରୁ। କିନ୍ତୁ କୌଣସି ସଂଗଠନ ଆ ପଛରେ ଅଛି କି ନାହିଁ, ଏପର୍ଯ୍ୟନ୍ତ କେହି ନିଜକୁ ଏଥିପାଇଁ ଦାୟୀ କରିନାହାନ୍ତି। এই ଘଟଣାକୁ ନେଇ ବେଶ ଚର୍ଚ୍ଚା ହେଉଛି, କାରଣ ସ୍କୁଲ ବସ୍ ଯାଉଥିଲା, ସ୍କୁଲ ପିଲାମାନେ ଥିଲେ, କିନ୍ତୁ ଆତଙ୍କୀ ହାମଲା ଯଦି ସ୍କୁଲ ବସ୍ ଉପରେ ହୁଏ ତାହେଲେ ମାନବବାଦ ବିରୋଧରେ ସେମାନଙ୍କର ଆକ୍ରମଣ ବୋଲି ସିଧାସଳଖ ସ୍ପଷ୍ଟ ହେଉଛି। ସମୟ ଯାଇଛି ଏକ ବ୍ରେକ୍ର।